ଏଇଟା ମୋର ଫେଭରେଟ୍ ରାକ୍ଷୀ।
ଏଇଟା ମୋ ସାନ ଭାଇର ଫେଭରେଟ୍ ରାକ୍ଷୀ।
ମୋର ଯାହା ନାହିଁ ଲୋ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ନିଜ ନିଜ ଲାଇଫ୍ରେ ମସ୍ତ ଅବସ୍ଥା ଥିବେ। ତ ଏମିତି ସମସ୍ତେ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ସକାଳ ହେଇସାରିଲାଣି, ତ ଏବେ ସମୟ ହେଇଛି 4:30। ଏବେ ହିଁ ଉଠିକିରି ମୁଁ ଆସିଲି, ତ ଦେଖିଲା ବେଳକୁ ପାଣି ପଳେଇ ଆସିଲାଣି। ବୋଉ ଗାଧା ପାଧା କରି ପାଣି ଧରୁଛି। ଆଉ ଆଜି ହେଉଛି 19 ତାରିଖ, ଯାହାକି ଶ୍ରାବଣ ମାସର ଶେଷ ସୋମବାର ଆଉ ରାକ୍ଷୀ ପୂର୍ଣ୍ଣମୀ, ତା ସହିତ ଅଛି ପ୍ରଭୁ ବଳଦେବଙ୍କ ଜନ୍ମଦିନ। ତ ମୋ ତରଫରୁ ସବୁ ଭାଇ ଭଉଣୀମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ଅନେକ ଶୁଭେଚ୍ଛା। ଆଉ ଏଠି ମୁଁ ଏବେ ଫୁଲ ତୋଳୁଛି ପୂଜା କରିବା ପାଇଁ। ଆଉ ଆଜି ମନ୍ଦିର ଯିବାର ଅଛି, ତ ସେଥିପାଇଁ ବି ଫୁଲ ଦରକାର ଶିବ ମନ୍ଦିର ପାଇଁ। ଆଉ ଭାଇ ତ ପଳେଇ ଆସିଲାଣି ବୋଲବମ୍ରୁ, ଏବେ ହିଁ ଆସିକିରି ସିଏ ଆଉଥରେ ମନ୍ଦିର ଯାଇଛି, କାହିଁକି ନା ଆଜି ଆମ ଗାଁରେ ହିଁ ତାଙ୍କେ ପାଣି ଢାଳିଲେ ଆଉ ରୁଦ୍ର ଅଭିଷେକ ହେବ, ତ ସେଥିପାଇଁ ସେଠି ଭୋଜନ ବି ହେବ। ତ ଆମ ତ କହିଛନ୍ତି ନିମନ୍ତ୍ରଣ ଅଛି। ଦେଖିବା ଜଲ୍ଦି ରୋଷେଇ ତାଙ୍କର ଏଠି ହେଇଗଲେ ଖାଇବାକୁ ଯିବ, ନହେଲେ ଘରେ ହିଁ ଖାଇବା। ଚାଲ, ଫୁଲର ତ କାମ ସରିଲା, ଏବେ ତାକୁ ଘରେ ରଖିଦେବା, ତାପରେ ଦେଖିବା। ଆଉ ଏଠି ଦେଖନ୍ତୁ, ମୋ ଭାଇ ପଳେଇ ଆସିଲାଣି ବୋଲବମ୍ରୁ। ତ ତାର ସବୁ କପଡ଼ା ସାର୍ଟ ହେରିକା ଏମିତି ପଡ଼ିଛି, ତାକୁ ମୋତେ ଶୁଖିବାକୁ କହିଥିଲା, ତ ମୁଁ ଶୁଖିବାକୁ ପଡ଼ିବ। ତ ଖରା ତ ସେତେ ଆସିନି ଆହୁରି, ଦେଖିବା ପଛେ ଶୁଖିବା। ଆଉ ଏଠି ମୁଁ ଆସିଲି, ଗୋଟେ ଚା ପିଇଲି। ସକାଳୁ ସକାଳୁ ଚା ପିଇଲେ ପୁରା ମନ ପୁରା ଫ୍ରେଶ୍ ହେଇଯାଏ। ତ ଏଠି ଦେଖନ୍ତୁ, ଇଏ ଏବେ ମୋ ସାନ ଭାଇ ଯିବାକୁ ବାହାରିଛି ସୋରଡ଼ା। ତ ମୋ ବଡ଼ ଭଉଣୀକି ସିଏ ଆଣିବାକୁ ଯିବ। ଆଉ ଗୋଟେ ଭଉଣୀ ତ ଆସିବନି, ତାଙ୍କର ଛିତ୍ରିକା ଅଛି, ତ ସିଏ ମିସିଂ ଅଛି। ଏ ବର୍ଷ ସିଏ ରାକ୍ଷୀ ବାନ୍ଧି ପାରିବନି ଭାଇମାନଙ୍କୁ। ତ ଏବେ ସମୟ ହେଇଛି 8ଟା, ଆଉ ତାକୁ ଯେମିତି ହେଲେ ଦେଢ଼ ଘଣ୍ଟା ଲାଗିବ ଯିବାକୁ। ଆଉ ଏଠି ସିଏ ସବୁ ପୂଜା ପାଠ ସାରିକି ଆସିଲା ବେଳକୁ ଦେଖିବା କେତେବେଳେ ସିଏ ଆସୁଛି। ତମେ ଏବେ ହଲି ହଲି ଆଉଛ, ଆଉ ଘରେ କେତେବେଳେ ପୂଜା କରିବ? ହଁ, କରିଛି। ହଁ, ତ ମୁଁ ଏଠି କହି ରଖୁଛି, ମୋ ଭାଇର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାର ନାଁ ହେଉଛି ମିଷ୍ଟର ପଶୁ ବ୍ଲଗ୍। ତ ତା ଚ୍ୟାନେଲ୍କୁ ଯାଇକରି ସବସ୍କ୍ରାଇବ୍ କରନ୍ତୁ, ଆଉ ତାର ବଢ଼ିଆ ସୁନ୍ଦର ସୁନ୍ଦର ବ୍ଲଗ୍ ଅଛି, ଆପଣମାନେ ଦେଖନ୍ତୁ। ଆଉ ଏଠି ଦେଖିପାରୁଥିବେ, ମୁଁ ରୋଷେଇ ଘରକୁ ପଳେଇ ଆସିଲି। ତ ବୋଉ ଏଠି ମଣ୍ଡା ପାଇଁ ଜନ୍ତୁଣି ପକାଇ ସାରିଲାଣି, ଆଉ ଏପଟେ ହେବ ଆମର ଅଟକାଳି, ତ ବସେଇ ସାରିଲାଣି ସବୁ। ଅଧେ କାମ ବୋଉ କରିସାରିଲାଣି, ଆଉ ତ ଡାଲମା ଆଉ ଭାତ ସେସବୁ ମୁଁ କରିବି। ତ ଏଠି ଅଟକାଳି ପାଇଁ ଆମ ବୋଉ ବନଉଛି ଚାଉଳ ଗୁଣ୍ଡରେ। ଆଉ ସମସ୍ତଙ୍କର କାହାର କାହାର ସବୁ ନିୟମ ଅଛି, କାହାର କାକରା, କାହାର ମଣ୍ଡା, ଏସବୁ ପୂଜା କରାଯାଏ। ତ ଆମର ମଣ୍ଡା ଅଟକାଳି ହିଁ ପୂଜା ହୁଏ। ଆଉ ଏବର ତ ଗହ୍ମା ପୂର୍ଣ୍ଣିମା ପୁରା ଅଲଗା। ତ ଆଗକାଳେ ଆମେ ଯେତେବେଳେ ଛୋଟ ଥିଲୁ, ଆମମାନେ ଆମ ପଡ଼ିଶା ଘରେ ଗାଈ ଥିଲା, ତ ଆଙ୍କମାନଙ୍କୁ ଆମେ ଧାନ ଆଉ ପିଠା ଖାଇବାକୁ ଦେଉଥିଲୁ ଆଉ ସିନ୍ଦୁର ଲଗେଇକି ଆଳତି କରି ଆସୁଥିଲୁ। ତ ଏବେ ତ ଆଉ କାହାର ବି ଗାଈ ନାହିଁ। ଆମ ତ ପଡ଼ିଶା ଘରେ ମଇଁଷି ଅଛି, ତ ଆଙ୍କୁ କ'ଣ ପୂଜା କିଏ କରିବ କି ସେ ଗହ୍ମା ପୂର୍ଣ୍ଣିମା ଦିନ? ତ ଏସବୁ ଆଉ କିଛି ହେବନି। ତ ଏଇ ପୂଜାରେ ତ ଆପଣମାନେ ଜାଣିଥିବେ, ସବୁ ବିଲର ସବୁ ଯେତିକି ସାମାନ କାମରେ ଆସେ, ସେସବୁ ଆଜି ପୂଜା କରାଯିବ, ଲଙ୍ଗଳ, କୋଡ଼ି, ଦା ଏସବୁ। ଆଉ ଏଠି ମୁଁ ଛାତ ଉପରକୁ ପଳେଇ ଆସିଲି ତାର କପଡ଼ା ଶୁଖେଇବାକୁ। ଖରା ଟିକେ ଆସିଲା, ତ ସେ ଯାକ ପିନ୍ଧିକିରି ଆଉ ଥରେ ମନ୍ଦିରକୁ ଯିବ, ସେଥିପାଇଁ ସେ ମୋତେ କହିଥିଲା ଶୁଖେଇ ଦେବାକୁ। ତ ଏଠି ଆସିଲି, ଆଉ ମୁଁ ଏଠି ଲୁଗା ପିନ୍ଧିକିରି ଆଜି ସବୁ ରୋଷେଇ କରିଥିଲି, କାହିଁକିନା ବୋଉ ଆମ ଘରେ ଯେତେବେଳେ ପୂଜା ହୁଏ, ବୋଉ ମୋତେ କେବେ ହେଲେ ମୋ ଡ୍ରେସ୍ ପିନ୍ଧେଇନି। କହେ କି ନାଇଁ, ତୁ କ'ଣ ନା କ'ଣ କରିଥିବୁ, ତାହିଁରେ ରସୁଣ ପିଆଜ ଖାଇ ଦେଇଥିବୁ, ନହେଲେ ତ ଏମିତି ଆସିକିରି ନୂଆ ଡ୍ରେସ୍ରେ ଶୋଇପଡ଼ୁଥିବୁ ଆଉ ମାରା ହେଇଯାଇଥିବ। ସେଥିପାଇଁ ଘରର ଯେତେବେଳେ ବି ପୂଜା କରାଯିବ, ରୋଷେଇ କାମରେ ମୁଁ ଲୁଗା ହିଁ ପିନ୍ଧେ। ଆଉ ତା ଆଗରେ ଯଦି ସେଇ ପର୍ବର 2 ଦିନ ଆଗରୁ ଯଦି ଗୋଟେ ଡ୍ରେସ୍ କିଣିଥାଏ, ନହେଲେ ସିଲେଇ ଥାଏ ବୋଇଲେ ହିଁ ସିଏ ମୋତେ ପିନ୍ଧିବାକୁ ଦେବ, ନହେଲେ ଦେବନି। ସିଏ କହିବ ମୁଁ ଲୁଗା ପିନ୍ଧିକିରି ହିଁ ସବୁ କାମ କରେ। ତ ସେଥିପାଇଁ ମୁଁ ଲୁଗା ପିନ୍ଧିକିରି ଏବେ ସବୁ କାମ ଦାମ କରୁଛି। ଆଉ ଏଠି ପୁର ମଣ୍ଡାର ପୁର ପାଇଁ ବୋଉ ମୁଗ ବାଟି ଦେଇଥିଲା, ତ ସେସବୁ ମୋତେ ଏବେ ସିଝେଇବାର ଅଛି, ସିଝେଇବି। ତ ସାଙ୍ଗମାନେ, ଏପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓ ଦେଖିସାରିଲେଣି, ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ମୁଁ ଅପଲୋଡ଼ କରୁ କରୁ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ, ତ ଆପଣ ମୋର ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ତ ସାଙ୍ଗମାନେ, ଜାଣିଛ, ଆମ ଗାଁରେ ଗହ୍ମା ପୂର୍ଣ୍ଣିମାରେ ଗମା ଡିଆଁ ବୋଲି ଗୋଟେ ଖେଳ ହୁଏ। ତ ସବୁ ବର୍ଷ ତ ଏଇଟା ହେଉଥିଲା, ଗାଁର ପୁଅ ପିଲାମାନେ ସବୁ ମିଶାମିଶି କରି ଚାନ୍ଦା ଆଦାୟ କରି ଏସବୁ ଖେଳ କରୁଥିଲେ। ତ ଯଦି ଏ ବର୍ଷ ଯଦି ଆମ ଗାଁରେ ହେଲା ବୋଲେ ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ତ ଭାଇ ତ କହିଥିଲା ଏ ବର୍ଷ ହେବ ବୋଲି, ତ ମାଟି ଆଣି ସମସ୍ତେ କହୁଥିଲେ ଆଣିବାକୁ ଯିବେ, ରଖା ହେବ ବୋଲି, ତ ଦେଖିବା ହେଉଛି ନା ନାହିଁ। ତ ଏଠି ପୁର ପୁରା ରେଡ଼ି ହେଇସାରିଛି ମଣ୍ଡା ପାଇଁ। ଆଉ ଆଇରେ ସବୁ ନଡ଼ିଆ କୋର, ନଡ଼ିଆ କଟା ପଡ଼ିଛି, ଆଉ ଗୁଡ଼ ପଡ଼ିଛି, ଆଉ ଯେଉଁ ଯାହାକି ମୁଗ ସିଝେଇ ରଖାହେଇଥିଲା ସେସବୁ ଚକଟେଇକିରି ଗୋଟେ ଗୋଲ ଗୋଲ କରାହେଇଛି।
ଆଉ ଏଠି ବୋଉ ମଣ୍ଡା ଘୋଡ଼ା ଚାଲିଛି। ଆଉ ମଣ୍ଡା ଘୋଡ଼ିବାରେ କ'ଣ ନା ମୋତେ ସେତେ ଇଣ୍ଟରେଷ୍ଟ ନାହିଁ। ଇଣ୍ଟରେଷ୍ଟ ନାହିଁ କ'ଣ ନା ଜନ୍ତୁଣି ଧରିଲା ବେଳୁ ସେ ଜନ୍ତୁଣି ଫାଟିଯାଏ ମୋ ହାତରେ, ସେଥିପାଇଁ ମୋତେ ଏସବୁ କାମ ଇଚ୍ଛା ନାହିଁ। ତ ଏଠି ମୁଁ ରୋଷେଇ ହିଁ କରେ ସବୁ ଭଲ ମନ୍ଦରେ, ପିଠାପଣା ମୁଁ ସେତେ କରେନି। ତ ଏଠି ପଳେଇ ଆସିଲି ମୁଁ ଝୋଟି ଦେବାକୁ। ଆଉ ଗାଁ ଗହଳିରେ କ'ଣ ନା ଯାହାର ଗୁହାଳ ଘର ଥାଏ ସେଠି ତ ଗମା ଝୋଟି ଦିଆଯାଏ। ତ ମୁଁ ଜାଣିଛି, ମୁଁ ପିଲାବେଳେ ଦେଇଛି ଏସବୁ ଝୋଟି ବି। ତ ଗୁହାଳ ଘର ତ ଏବେ ସବୁ ଆଉ କାହାର ନାହିଁ, ତ ଘରେ ହିଁ ଏମିତି ଝୋଟି ଦିଆଯାଏ, ଯାହାକି ଏରୁଣ୍ଡି ଆଉ ଘର ବାହାରେ ଦିଆଯାଏ। ତ ଘର ବାହାରେ ବୋଉ ଦେଇଦେଇଛି, ଖାଲି ମୁଁ ଏରୁଣ୍ଡି ଅନକରେ ଦେବି, ବାସ୍ ସେତିକି ହିଁ। କିଏ ରାକ୍ଷୀ ବାନ୍ଧିଛି?
ତାପରେ
ଆଜ୍ଞା, ଓଷ ଖାଇଲୁ କିରେ? କେତେଟା? ଦୁଇଟା ଖାଇଲୁ? ଆଉ ଜ୍ୱର ଯାଇନି ଆହୁରି? ସେ ଜ୍ୱରକୁ ବାଡ଼ଉନୁ।
ଶୋଇଥିଲା ପିଲି ପାଣ୍ଡିରା ଉଠେଇ।
ଏ ଦେଖେ, ତ ଆମର ତ ସବୁ ପିଠାପଣା ସରିଲା। ତ ସରିଲା ପରେ ମୋ ଭାଇ ଆସିଲା ମୋତେ ଏବେ ମନ୍ଦିରକୁ ନେବାକୁ। ତ ମୁଁ ସ୍କୁଟିରେ ହିଁ ମନ୍ଦିର ପଳେଇବି। ତ ଚାଲନ୍ତୁ ଯିବା ଶିବ ମନ୍ଦିର ଆଉ ଦେଖିବା ତାଙ୍କର ସବୁ କ'ଣ କ'ଣ ପୂଜା କେମିତି ଚାଲିଛି ସବୁ।
ଭୋଗୀନ୍ଦ୍ର ଭୋଗମଣିରାଜିତ ପୁଣ୍ୟମୂର୍ତ୍ତେ ଯୋଗୀଶ ଶାଶ୍ୱତ ଶରଣ୍ୟ ଭବାତି ଭୋଗ ଶ୍ରୀଲକ୍ଷ୍ମୀ ନୃସିଂହ ମମ ଦେ ସଦାଶିବ ହରି ଓମ୍। ଓମ୍ ଅଦଃ ଶକ୍ତିଶୋଧନ ଓମସ୍ୟ ଶ୍ରୀ ଗୌରୀମନ୍ତ୍ରସ୍ୟ।
ତାଙ୍କ ଚାରା ଗରମ କରିବେ ପରା।
ମାଟ ହଉ।
ଚା ଟିକେ ପିଇବି।
ବଢିଆ ମାତ୍ର କୋଉଦିନ ମାନିବାକୁ ପଡିବ।
ତାକେ ତପସ୍ୟା କରୁଥିଲେ, ତପସ୍ୟା କରୁଥିଲେ। ମୁଁ ଉଠେଇନି, କ୍ୟାମେରା ବାଲା ଜଣେ, ମୁଁ ଛାଡ଼ିଲି।
ତୋ ବୋଉର ସେଲ୍ଫି ଯଦି ମୁଁ ନ ଉଠଉଛି।
ମୋ ନମ୍ବର ଯଦି ଯାଇଥିବ, ମୋ ନମ୍ବର ଦେବେ, ମତେ କହିବେ।
ତ ଶିବ ମନ୍ଦିରରୁ ଆସୁ ଆସୁ ବୋଉ ସବୁ ପୂଜା ପାଇଁ ଯୋଗାଡ଼ ଦେଇଥିଲା। ତ ଏଠି ଆମର ପୂଜା ଚାଲିଛି। ଆଉ ଏଠି ଆମର ତ ବେଶୀ କିଛି ବିଲର ସାମାନ ନାହିଁ, ଯାହାକି ଦା, କୋଡ଼ି, କୁରାଢ଼ୀ ଏସବୁ ଏମିତି ହିଁ ପରା ପୂଜା କରାଯାଏ। ତ ସେସବୁ ଗୋଟେ ଯୋଡ଼େ ଥିଲା, ସେସବୁ ପୂଜା କରାହେଉଛି। ଆଉ ମଣ୍ଡା ତ ଅଟକାଳି କହିଥିଲି, ଆଉ ନଡ଼ିଆ, କଦଳୀ ଯାହାକି ଫ୍ରୁଟ୍ସ, ଆଉ ଦହି ଗୁଡ଼ ପୂଜା କରାଯାଏ।
ଦେଲା।
ଆସ ଆସ, ବର୍ଷାରେ ଆଇଆଟା ଭଲ ଯୋଗେଇ ତମମାନଙ୍କୁ ଯୋଗେଇ ସକାଳୁ ବାହାରଲ। ଏବେ ସବୁ ତିନ୍ତି ତିନ୍ତି ଆଉଛନ୍ତି ରେ ମା। ମଜା ନା ତିନ୍ତି ତିନ୍ତି ଆଇବାକୁ। ଚାଲ ଚାଲ ଚାଲ, ଆସ ଆସ।
ଅଛି କାଇଁ କାଇଁ?
କୋଉଠି ବର୍ଷୁଛି ରେ? ଆମର ଏଇଠି ନା ଆଉ କୁଆଡେ ହେଲେ?
ଏଇଠି ଏକା ବେଶୀ ବର୍ଷୁଛି।
ଆମ ଗାଁରେ ଏକା। କେତେ ବର୍ଷାରେ ସମସ୍ତେ ଏବେ ଗାଁକୁ ବାହାରୁଥିଲ ଆଇବାକୁ। ଆଣିଥିଲ, ଧରି ଆଣିଥିଲ ବୋତଲ ଯାକ।
ଆଉ ମତେ କରେ ଲାଗୁ ହେଲେ କରିଦେଲା।
ହେଲା ହେଲା, ଆଇ ଘର ଆଇ ଘର ଆଇ ଘର ହଉଛି କେବଳ ଆଇଲି ଯେ।
ଏଟା ଧରି ପଚାରିଲା।
ମୋଟା ଟିକେ ଆଣିଲ।
ସେ ମାଇନାଟା ଧରି ପଚାରିଲା ହେଲା, କହିଲା ଏଇଟା କେତେ ଟଙ୍କା? କହିଲୁ ସେ ଯାଇକି 80 କହିଲା, ସିଏ ଛାଡ଼ିଦେଲା। ଆଉ ଗୋଟେ ଧରିଲା, ଆଉ ଗୋଟେ ପଚାରିଲା ଏଇଟା କେତେ ଟଙ୍କା? 20 ଟଙ୍କା ଯେମିତି କହିଲା, ସେ ଅଣ୍ଡା ଡାଇରେକ୍ଟ ପଇସା କାଢି ଦେଇଦେଲା।
ମାନେ ଆଉ ଦେଖେଇବା ଦରକାର ନାହିଁ।
ନାଇଁ ହଁ ସାର୍ ହେଇଗଲା, ଇନଡାଇରେକ୍ଟ କହିଲା। ମୋର ଯୋଉ ହସ ନାଇଲା ଏଇଠି।
ହୁଁ, କାଢ।
କହିଲା ଡାଇରେକ୍ଟ କାଢିଲା, 100 ଟଙ୍କା ଦେଲା।
ଆଇଲା ଡାଇରେକ୍ଟ ଶସ୍ତା କାବାଲା। ଏଇଟା ହଉଛି ମୋ ଭଉଣୀର ଫରମାଇଶ, ଯିଏକି ଅର୍ଡ଼ର ଦେଇକିରି ଆଣିଛି।
ଏଇଟା ମୋର ଫେଭରେଟ୍ ରାକ୍ଷୀ।
ଏଇଟା ମୋ ସାନ ଭାଇର ଫେଭରେଟ୍ ରାକ୍ଷୀ, ସିଏ ତାର ବାଛିଛି।
ଏଇଟା ଆରଥର ହେଲେ ଗୋଟେ ଇନାଟି ପିନ୍ଧିଥିଲି ମୁଁ, ଏବେ ହେଲେ ଇନାଟି ଗୋଟେ।
ଆଉ ଏ ଯାକ ମୁଁ ଆଣିଛି।
ହେଇଛି ତ ବଢ଼ିଆ ଆଉ।
ଆଉ ଭଲ ଷ୍ଟୋନ୍ ବସା ମୋତେ ଭଲ ଲାଗିଲାନି କାହିଁ କିଛି ହେଲେ। ଏତିକା କାଇରେ ପଶୁରାମ ଆଣିଛେ।
ହୁଁ।
ଏ ଇଏ।
ଏତିକି ହେଲା।
ଏତିକା ଆଉ ଟିକେ ଆଣିଥିଲି।
ଦି ଭାଇ କି ଦିଟା ଝିଅ। ମୋ ଏ ଜାଗା ମୋର ଜାଗା ନାହିଁ ଲୋ। ମତେ ଏଟା କିଛି ପସନ୍ଦ ନାହିଁ ଏ ରାକ୍ଷୀ ମାନେ। ଗୋଟେ ଏଇଟା ମହାପୁର ଯାକ।
ଭଲ ଲାଗୁଛି ଲୋ ମା, ତୋର ଯା ବଢ଼ିଆ ସୁନ୍ଦର ଦିଶୁଛି। ତ ଟିକେ ନୂଆ ମଡ଼େଲ ଅଛି ଏଇଟା, ଟିକେ ପୁରୁଣା ମଡ଼େଲ ସିନା, ଆଉ ସବୁ ଟିକେ ଟିକେ ନୂଆ ମଡ଼େଲ ଅଛି। ଆଉ ସେଇଟା ଯୋଉ ଖାଲି ଗଦା ହେଇଥିଲା, କିଛି ଆଉ ନୂଆ ମଡ଼େଲ ବୋଲି କିଛି ଆଗ ନାହିଁ।
ତିନିଟା କା ପାଇଁ।
ଆଣିଲି ହାରି ଆଉ ତପର ପୁଅ ପାଇଁ ଗୋଟେ ଥିବ ପାଇଁ।
ଚାରିଟା।
ଇଣ୍ଡା ପାଇଁ ଦେଇଲେ ଏଇଟା।
ହଁ, ପିଲାମାନଙ୍କ ସେ ଖୁସି ହେବାର ଅଛି ନା, ଆଉ ଖାଲି ବାଉଁ ହେଲେ କଣ?
ଏଇଟା ତୋ ଝିଅ ପାଇଁ ଦେ।
ମୋ ପିଲା ପାଇଁ ଦବଟା ପଇସା ଧରି ଆଇଲି ମୁଁ। ଏଇଟା ପଶୁରାମ ତାର ବାଛିଲା, ମୁଁ ଏଇଟା ବାଛିଲି ଗୋଟେ।
ମୁଁ ଇନ୍ଦାର କେତେ ପଚାରିଲୁ, କହିଲେ ଆଉ ଏବେ ତ ଆଉଛି କିଏ କିଏ ଲଗଉଛି କିଏ ତା ପାଇଁ ଆ ପସନ୍ଦରେ ଆର ଏ ଦିଟା ଆଣିଛି।
ଏଇଟା କୋଉଟା ହେଲେ କୋଉଟା ହେଲେ ଗୋଟେ ଠିକ ନାହିଁ।
ହୁଁ, ତୋର ବଢ଼ିଆ ଅଛି।
ଆମର ଆମର କୃଷ୍ଣ ଭକ୍ତ ପାଇଁ ଏ ଦିଟା।
କୃଷ୍ଣ ଭକ୍ତ ତା ସିଏ ବାଛି ଦେଇଛି କୃଷ୍ଣର।